ଆସିଗଲା ଗରମ ଗରମ କଫି, ମାରି ଦିଅନ୍ତୁ, ତାଜା ହେଇଯିବେ। Boss, boss, are you okay? ଆପଣଙ୍କୁ ନିଦ ଲାଗୁଛି କି ନା ଆପଣ ଏମିତି ଶୋଇବାର ଆକ୍ଟିଂ କରୁଛନ୍ତି? ହଁ, ମୁଁ ଜାଣିଛି ଆପଣ ଆଜି ଦିନ ସାରା କାମ କରିକି ପୁରା ଟାୟାର୍ଡ ହେଇଯାଇଛନ୍ତି, ସେଇଥିପାଇଁ ମୁଁ ନିଜ ହାତରେ ଗରମ ଗରମ କଫି ବନେଇକି ଆଣିଛି। ନହେଲେ ଭାବିବେ ଗୋଟେ ସୁନ୍ଦର ଝିଅ ଆପଣଙ୍କୁ ଲାଇନ୍ ମାରୁଛି। ହଁ, ବସ୍, ବସ୍, ମ୍ୟାଡମଙ୍କ ଫୋନ୍ ଆସିଛି, ଉଠାନ୍ତୁ। ଆରେ ଆରେ, କଲ୍ଟା ରିସିଭ୍ ତ କରନ୍ତୁ। କଟିଗଲା। ଓ ମାଇ ଗଡ୍, 12ଟା ମିସ୍ଡ କଲ୍। ତା ମାନେ ସାର୍ ସତରେ ଶୋଇପଡ଼ିଛନ୍ତି। ମ୍ୟାଡମ୍ ବାରମ୍ବାର କଲ୍ କରୁଛନ୍ତି, ଲାଗୁଛି କିଛି ଗୋଟେ ଅର୍ଜେଣ୍ଟ ଥିବ। ରିସିଭ୍ କରି କହିଦେବେ କି ସାର୍ ଶୋଇପଡ଼ିଛନ୍ତି। ହ୍ୟାଲୋ।
ତମେ କିଏ?
ମ୍ୟାଡମ୍, ମୁଁ ସାର୍ଙ୍କ ଆସିଷ୍ଟାଣ୍ଟ କହୁଛି।
ତମେ କାହିଁ ଫୋନ୍ ଉଠେଇଲ?
ଆକ୍ଚୁଆଲି ସାର୍ ତାଙ୍କ ଚାମ୍ବରରେ ଶୋଇପଡ଼ିଛନ୍ତି ତ।
ଓ, ଆଉ ତମେ ତାଙ୍କୁ ଲୋରି ଶୁଣେଇ ଶୁଏଇ ଦଉଛ ନାଇଁ? ନନସେନ୍ସ।
ହ୍ୟାଲୋ, ହ୍ୟାଲୋ, ଫୋନ୍ କାଟିଦେଲେ ବୋଧେ। ବସ୍, ବସ୍, ଉଠନ୍ତୁ, ମ୍ୟାଡମ୍ ବହୁତ ଜୋରରେ ରାଗିଗଲେଣି। ବସ୍, ବସ୍, ଉଠନ୍ତୁ ଟିକେ। ହେ ଭଗବାନ, ଇଏ କ'ଣ? ଆପଣଙ୍କ ଦେହ ତାତିକି ଖଇ ଫୁଟୁଛି। ମତେ ଲାଗୁଛି ଆପଣଙ୍କୁ ସିଭିୟର ଫିଭର ହେଇଯାଇଛି। ଚାଲନ୍ତୁ ଡକ୍ଟର ପାଖକୁ ଯିବା, ଚାଲନ୍ତୁ।
ନାଇଁ ନାଇଁ, କିଛି ଦରକାର ନାହିଁ, ମତେ ଘରେ ନେଇକି ଛାଡ଼ିଦିଅ।
ନାଇଁ, ଫାର୍ଷ୍ଟ ଆମେ ମେଡିକାଲ ଯିବା, ତାପରେ ଯାଇ ଘରକୁ ଯିବା। ଆସନ୍ତୁ, ଉଠନ୍ତୁ, ଉଠନ୍ତୁ, ଧୀରେ। ବାସ୍, ପହଞ୍ଚିଗଲେ। ବସନ୍ତୁ।